ହାଏ, ହ୍ୟାଲୋ, ନମସ୍କାର। ମୁଁ ଘନଶ୍ୟାମ, ଆପଣ ଯଦି ଘନଶ୍ୟାମ। ବର୍ତ୍ତମାନ ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ତ ଦେଖୁଛନ୍ତି, ଲେଗ ଆଡ଼େ ବୁଲି ବୁଲି ଏଟା ଗୋଟେ ନୂଆ ଭିଡ଼ିଓ। ଆଜି ଗୋଟେ ମାଛ ମୁଣ୍ଡ ଛେଚେଡ଼ା ଗୋଟେ ଫ୍ରାଏ ଗୋଟେ ହବ, ନୂଆ ଭିଡ଼ିଓ ତ ପୁରା ଭଲ। ଦୋକାନ ବର୍ତ୍ତମାନ ଗୋଟେ ବଡ଼ ମାଛ ଆଣିରୁ ଭାକୁର ଗୋଟେ ନିଆହେଲା। ପ୍ରାଇସ୍ ହେଉଛି 147। We are fresh. ବର୍ତ୍ତମାନ ଏଠି କଟା ଚାଲିଛି ଆମର। ଦେଖିପାରୁଥିବେ ଏଠି କେତେ ପ୍ରକାର ମାଛ ଅଛି। ଏଇଟା ଗୋଟେ ଅଲଗା ପ୍ରକାର, ସେଇଟା ଗୋଟେ କ'ଣ ସାପ ପ୍ରକାର ମାଛ। ଏଇଟା ବଡ଼ କଉ। ଏଇଟା କ'ଣ? ଏଇଟା ଗୋଟେ କ'ଣ ଅଲଗା ମାଛ।
ଏଟା କଉ ଯାଇ।
ହଁ, ଘିଛନ୍ତି ବୋଧେ ନହେଲେ ନେଇଯାତେ।
ହୁଁ।
ଆଉ ଚିଙ୍ଗୁଡ଼ି, ସେଇଟା ଚିଙ୍ଗୁଡ଼ି, ଏଇଟା ଅଲଗା ପ୍ରକାର।
ଆଗରୁ କହିଲାନି ଓରା ମୁଁ ଆଇନଥିଲି କହୁ ବୋଲି ଓରା କେଉଁ ଚାଲି ଚାଲି।
ଅକ୍ଟୋପସ୍ ହେଲେ ଇଏ ଅକ୍ଟୋପସ୍, ଗୋଟା ଗୋଟା ଖାଇକିରି ଅକ୍ଟୋପସ୍। ଏଇଟା ଅଲଗା ମାଛ। ଏତେ ମାଛ ତ ଦୋକାନକୁ ଏବେ ବର୍ତ୍ତମାନ ଆଇଛୁ। ଗଲେ ରୁମ୍ରେ ରୋଷେଇ ହେବ, ରୋଷେଇ କରି ଖାଇଲେ ଯାହା ହେବ। ଆଜି ରୁମ୍ରେ ଗଲେ ମାଛ ତରକାରୀ ଗୋଟେ ହେବ। ବହୁତ ଦିନ ପରେ ମାଛ ତ ଧରି ଯାଉଛୁ। ଆଜି ଗଲେ ମାଛ ପୁରା ଆଜି ଜୋହରିଆ କିରି ଖିଆଟା ହେବ। କାଲି ଡ୍ୟୁଟି ଯିବା। ତ ବର୍ତ୍ତମାନ ଏଇଟା ଗୋଟେ ନୂଆ ଭିଡ଼ିଓ। ବର୍ତ୍ତମାନ ରୁମ୍ ଗଲେ ରୋଷେଇ ପ୍ରୋଗ୍ରାମଟା ମୁଁ ଦେଖୁଛି। ଏ ରୁମ୍ରୁ ଏଇଠୁ ଆହୁରି 800 ମିଟର। ବର୍ତ୍ତମାନ ରୋଡ଼ରେ ଅଛୁ, ସନ୍ଧ୍ୟା ହେଇଗଲାଣି ପ୍ରାୟ। ଆଜି ମାଛ ଛେଚା ଗୋଟେ ହେବ। ଆଉ ତ ରୁମ୍ ଗଲେ ମୁଁ ଭିଡ଼ିଓଟା ଛଣା ହେଇଛି, ପାଗ ଟିକେ ହେବ ମାଛ ଛେଚା କିଅଣ। ତ ଦୋକାନକୁ ଯାଇକିରି ଆଣି ସାରିଲେ, ମୁଁ ଆଉ ସେଠି ଭିଡ଼ିଓ କରିନଥିଲି। ଦେଖିବା ଜରିରେ ଏବେ ତେଲ ବର୍ତ୍ତମାନ ଅଛି। ମାଛଟା ଟିକେ ଛାଣିକିରି ଫ୍ରାଏ କରି ଟିକେ ଆଜି ଖାଇଲେ ସକାଳୁ ତ ଡ୍ୟୁଟି ଯିବେ। ମାଛ ମୁଣ୍ଡ ଫ୍ରାଏ ଛେଚଡ଼ା ହେବ। ତ ଭିଡ଼ିଓକୁ ଆଗକୁ କ'ଣ କ'ଣ ପ୍ରୋସେସଟା ହେଉଛି, ମୁଁ ପୁରା କରିକି ଦେଖେଇ ଦେଉଛି। ଧନ୍ୟବାଦ। ଜରିରୁ ଏଇଟା ପୁରା ମାଛ ପ୍ୟାକିଂ ହେଇଛି, କଟାକଟି ହେଇଛି। ବର୍ତ୍ତମାନ ଜରିଟା କାଟିବା। ମାଛ ମାନେ ବାଙ୍ଗଲୋରରେ ଏଇ ପ୍ରକାର ଆସୁଛି ସବୁ ମାତ୍ର। ବର୍ତ୍ତମାନ ମାଛ ଦେଖିପାରୁଥିବେ, ଭାକୁର ମାଛ ପିସ୍ ହଉନି। ବର୍ତ୍ତମାନକୁ ପୁରା ତାଜା ମାଲ। ଯେତିକି ପିସ୍ ଆସିଛି ଦେଖେଇ ଦେଉଛି। ମାଛ ପିସ୍ ପୁରା ପ୍ରବଳ ମାତ୍ରାରେ ଆସିଛି। ଓ ବର୍ତ୍ତମାନ ଜରିଟା ଡଷ୍ଟବିନରେ ପକେଇଦେବା। ଏଇଟା ଟିକେ ସେଟା ଫୁଟ। ବର୍ତ୍ତମାନ ମାଛ କଟା ହେଇଯାଇଛି। ଏବେ ଆରାରୁଟ ପାଉଡ଼ର ଟିକେ ପକେଇଦେବା। ତାର ଟିକେ ମ୍ୟାରିନେଟ୍ କରି ଟିକେ ରଖିବା। ଆରାରୁଟ ପାଉଡ଼ର ଟିକେ ପକେଇଦେବା। ଏଇଟା ସାଇଜରେ ରଖିକିରି ହଳଦୀ ଗୁଣ୍ଡ ଟିକେ ପକେଇଦେବା, ମରିଚ ଗୁଣ୍ଡ, ଲୁଣ ଟିକେ ପକେଇ ଦେଇକିରି ପୁରା ସାଇଜ ଉପରେ ପାଗ ବନେଇବା। ମରିଚ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ।
ଆଉ ଟିକେ ପକେଇବା।
ମରିଚ ଗୁଣ୍ଡ ତରକାରୀ ପୁରା ଭାଜିବା ସେଇଟା ଲାଗି। ବର୍ତ୍ତମାନ ଏଇଟା ଖାଲି ଟିକେ ଗୋଳିଆ ଘାଣ୍ଟିଆ ଟିକେ କରିଦେବା, ଯାହାଫଳରେ କି ଆଉ ଟିକେ କଲର୍ଟା ଟିକେ ହେଇଥିଲେ ଭଲ ହେଇଥାନ୍ତା। କିଛି କଥା ନାହିଁ। ବେସନ ଟିକେ ସ୍ୱାଦ ଅନୁସାରେ ଟିକେ ବେସନ ଟିକେ ପକେଇବା। ମୁଁ କାଟିବି ବାସ୍। ବେସନ ଟିକେ ଥୋଡ଼ା ମାତ୍ରାରେ ଟିକେ ବେସନ ପକେଇବା। ତାପରେ ଏଇଟାକୁ ଟିକେ ଟିକେ ବୁଲା ଚୁଲା କରିକିରି ଟିକେ ପାଗ ଟିକେ ବନେଇକିରି, ତାପରେ ତେଲ କଡ଼େଇ ବସେଇଲା ପରେ ଏଟାକୁ ଟିକେ ମେଲ୍ଟ କରି ଟିକେ ଛାଡ଼ିଦେବା ଗୋଟେ ମାତ୍ର 10-15 ମିନିଟ୍। ତାପରେ ମାଛଟାକୁ ଟିକେ ଫ୍ରାଏ କରିଦେବା। ଦେଖିପାରୁଥିବେ, କଲର୍ ଗୋଟେ ଅଲଗା ପ୍ରକାର ଆସିଲାଣି। ବର୍ତ୍ତମାନ ଆଜି ମାଛ ଖାଇକିରି ପୁରା ଆଜି ଉଡ଼ିବ। ହଁ, ବନ୍ଦ କରିଦିଅ, ବନ୍ଦ କରିଦିଅ, ଭିଡ଼ିଓ ବନ୍ଦ କରିଦିଅ। ଏବେ 5 ପିସ୍ ମାଛ ଛଣା ହେଇଛି, ଆଉ ମୁଣ୍ଡ ଦୁଇଟା ଅଛି। ସିଆଡ଼େ ସେଲୁନଟା ଦେଖ, ସେଲୁନ ବର୍ତ୍ତମାନ ଛଣା ଚାଲିଛି। ଏଠି ମାଛଟା ଟିକେ ଚାଖିଦା, କୋରୁଆରେ କଣ ଲାଗୁଛି। ମିଳେ କଣ୍ଟା ପୁରା ଲେସ୍। ପୁରା ବଢ଼ିଆ ଲାଗୁଛି। ତମେ କୁହ।
ନା, ମୁଁ ଖାଇନି।
କୁହ, ସେଟା କୁହ। ଏଇଟା ଖାଉନ ହେଲେ ଖାଇବନି କି?
ଅଇଁଠା ନାହିଁ।
ନା, ଆଉ ଗୋଟେ କୁହ।
ଏଇଟା ପୋଛି ଆଗରେ।
ଲାଗିଛି। ଓହୋ, ମାଛ ମୁଣ୍ଡ ଦୁଇଟା ପୁରା ଖାଲି ଛଣା ହେବା ଲାଗିଛି। ଏପଟେ ଏତିକ ଛଣା ହେଇକିରି ଅଛି, ଏଠି କଣ୍ଟା ପଡ଼ିଛି। ଓହୋ, ପୁରା ରୋଷ୍ଟ, ବେବି ରୋଷ୍ଟ। ଏଠି ବାଗିରି ମୋବାଇଲ ମାତିଛନ୍ତି। ମାଛ ତରକାରୀ ପୁରା ବି ହେଇଯାଇଛି, ପୁରା ଖାଇଦେବା, ବସେଇଦେବା। କାଲି ଡ୍ୟୁଟି ପୁରା ଦେଖିବା କୋଉ ପ୍ରକାର ମାଛ ତରକାରୀ ହେଇଛି, ପୁରା ଥାଳି ତାତିକିରି ଅଛି, ଦେଖିପାରୁଥିବେ। ଓହୋ, ଦେଖିଲା ମାତ୍ରେ ପାଟିରୁ ପୁରା ପାଣି ବାହାରି ପଡ଼ୁଛି। ମୁଁ ବ୍ୟାକ୍ କ୍ୟାମେରା କରି ଦେଖାଉଛି କୋଉ ପ୍ରକାର ମାଛ ତରକାରୀଟା ହେଇଛି। ଯେହେତୁ ମାନେ ଦେଖିଲା ମାତ୍ରେ ପୁରା ପାଟିରୁ ପୁରା ପାଣି ବାହାରୁଛି। ମାଛ ତରକାରୀଟା ମାନେ ଯେଉଁ ପ୍ରକାର ହେଇଛି ରେଡ଼ରେ, ପୁରା ରକ୍ତିଆ ରକ୍ତିଆ ଦେଇକିରି ପୁରା ମାନେ ଭଲ ଲାଗୁଛି ପୁରା। ଓହୋ, ପୁରା ବଢ଼ିଆ ହେଇଛି। ଏଠି ଡାଲି ଅଛି, ମାଛ ଏତିକି ଯାହା ମାଛ ଆଜି ଅଛି, ବସେଇ ଦେବୁ। ଦେଖିପାରୁଥିବେ ପୁରା ଏବେ ରୋଷେଇ ଫୋଷେଇ ସରିଛି। ଏଠି କଢ଼େଇ ଗୋଟେ ଦେଖିଦିଅ କେତିକି ମାଛ ଅଛି। ପୁରା ସେତିକି ଏବେ ଖାଇବା ଟିକେ ଚାଖି ଦେଉଛି ଟିକେ ଟିକେ।
ଟିକେ ଝୋଳଟା ଟିକେ ପକେଇ।
ଝୋଳଟା ବର୍ତ୍ତମାନ ପଡ଼ିଯାଇଛି, ଦେଖିପାରୁଥିବେ। ଟିକେ ଗୋଳେଇ ଟିକେ ଚାଖିଦେବା ଟିକେ କୋଉ ପ୍ରକାର କ'ଣ ହେଇଛି, ଆତ୍ମା ଶାନ୍ତି ଲାଗିବ।
ରେଟିଂ।
ରୁଟି ମାଛ ଟିକେ ଖାଇବ। ଓ କ୍ୟାମେରା ପାଖ ଆଣ। ଆଉ ପୁରା ପୁରା ମାନେ ସିଝିକିରି ପୁରା। ଓହୋ, ଖାଇବା ଆସ, ଖାଇବା ଆସ, ତାହେଲେ ମୁଁ କହୁଛି ଆସ। ବର୍ତ୍ତମାନ ଗୋଟେ ଥାଳିରେ ଦୁଇ ଜଣ ଯାକ ଖାଇବୁ, ଏ ବସେଇ ଦେଇ ପଳଉ। ଦେଖିବା ତୁ। ଓହୋ, ବର୍ତ୍ତମାନ ଗଣ୍ଡି ଖାଉନା, ବର୍ତ୍ତମାନ ମାଛଟା ଟିକେ। ଭାକୁର ମୁଣ୍ଡ ଦେଖିପାରୁଥିବ, ପୁରା ଆତ୍ମା ଶାନ୍ତି ଲାଗୁଛି ଭାକୁର ମୁଣ୍ଡ ଖାଇଲେ। ଭାତ ଥାଳି ଏଠି ମାଛ ପୁରା ଆଜି ପ୍ରବଳ। ତ ଭିଡ଼ିଓ ଯଦି ଭଲ ଲାଗିଥିବ, ଏବେ ଖାଇବାରେ ବ୍ୟସ୍ତ, ଆଉ ଖାଇଲେ ଆଉ ଭିଡ଼ିଓ କଲେ ହେଉନି। ତ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ଭୁଲିବେନି। ଏମିତି ଆମ ନୂଆ ନୂଆ ଭିଡ଼ିଓ ଦେଖିବା। ମାଛ ଛେଚେଡ଼ା ଛଣା ତରକାରୀ ହେଇଛି। ଧନ୍ୟବାଦ, ରହୁଛି, ବାଏ ବାଏ।